Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ହିଷ୍ଟ୍ରି ଜିକେର ପାର୍ଟ 9। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Razia Sultan, the first woman to sit on the throne of Delhi, was the daughter of which sultan? ତ ରେଜିଆ ସୁଲତାନ, ଯିଏକି ପ୍ରଥମ ମହିଳା ଦିଲ୍ଲୀର ସିଂହାସନରେ ବସିଥିଲେ, ତ ସେ କେଉଁ ସୁଲତାନର ଝିଅ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇଲତୁତମିସ୍। ରେଜିଆ ସୁଲତାନ ଇଲତୁତମିସ୍ର ଝିଅ ଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Iltutmish establish a centre of learning at. Iltutmish ଶିଖିବା ପାଇଁ ସେଣ୍ଟର କେଉଁଠାରେ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦିଲ୍ଲୀ। ଇଲତୁତମିସ୍ ଶିଖିବା ପାଇଁ ସେଣ୍ଟର ଦିଲ୍ଲୀଠାରେ ପ୍ରତିଷ୍ଠା କରିଥିଲେ। Next, when the rule of the Delhi Sultanate begin? Delhi ସୁଲତାନେଟ୍ର ଶାସନ କେବେଠାରୁ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1206 AD। 1206 ଏଡିରୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲେ ନା 1526 ପର୍ଯ୍ୟନ୍ତ। 1526ରେ କ'ଣ ହେଇଥିଲା? ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଦିଲ୍ଲୀ ସୁଲତାନେଟ୍ର ଶାସନ କେବେଠାରୁ ଷ୍ଟାର୍ଟ ହେଇଥିଲା? ଆନ୍ସର ହେଇଯିବ 1206 AD। ତ ସେମାନେ 1206ରୁ 1526 ପର୍ଯ୍ୟନ୍ତ ଶାସନ କରିଥିଲେ। Next, the silver coin tanka was introduced by. Silver coin ଟଙ୍କା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇଲତୁତମିସ୍। ତ ସେ କପର କଏନ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କପର କଏନ୍ ତାକୁ କ'ଣ କୁହାଯାଉଥିଲା କପର କଏନ୍କୁ ନା ଜିତଲ, JITTAL। ତ ଇଲତୁତମିସ୍ ସିଲଭର କଏନ୍ ଟଙ୍କା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ କପର କଏନ୍ ଜିତଲ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the capital of the Yadav rulers was. Yadav ରୁଲରମାନଙ୍କର capital କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଦେବଗିରି। ୟାଦବ ରୁଲରମାନଙ୍କର କ୍ୟାପିଟାଲ ଦେବଗିରି ଥିଲା। Next, the Kirti Stambh, Tower of Victory, at Chittor was built by. ଚିତ୍ତରଠାରେ ଯେଉଁ କୀର୍ତ୍ତିସ୍ତମ୍ଭ ରହିଛି, ତ ସେଇଟା କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଣା କୁମ୍ଭ। କୀର୍ତ୍ତିସ୍ତମ୍ଭକୁ ଟାୱାର ଅଫ୍ ଭିକ୍ଟ୍ରି କୁହାଯାଏ। ଠିକ୍ ଅଛି। ତ ଚିତ୍ତୋରଠାରେ ଯେଉଁ କୀର୍ତ୍ତିସ୍ତମ୍ଭ ରହିଛି, ସେଇଟା ରାଣା କୁମ୍ଭ ତିଆରି କରିଥିଲେ। Next, the Khilji sultans of Delhi were. ଦିଲ୍ଲୀରେ ଖିଲଜି ସୁଲତାନ ମାନେ କ'ଣ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ତୁର୍କସ୍। ଦିଲ୍ଲୀରେ ଖିଲଜି ସୁଲତାନ ମାନେ ତୁର୍କ ଥିଲେ। Next, who is regarded as the second Alexander? Second Alexander କାହାକୁ କୁହାଯାଉଥିଲା? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିକୁ ସେକେଣ୍ଡ ଆଲେକ୍ଜାଣ୍ଡାର କୁହାଯାଉଥିଲା। Next, the market regulation system was introduced by. Market regulation system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Alauddin Khilji. Market regulation system Alauddin Khilji introduce କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, where did the traveller Ibn Battuta come from? ତ ଟ୍ରାଭେଲର ଇବନ ବାଟୁଟା କେଉଁଠାରୁ ଆସିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମରକ୍କୋ। ଟ୍ରାଭେଲର ଇବନ ବାଟୁଟା ମରକ୍କୋରୁ ଆସିଥିଲେ। Next, Muhammad bin Tughlaq was proficient in. Muhammad bin Tughlaq କେଉଁଥିରେ 1526 ମସିହାରେ ଯେଉଁ ବ୍ୟାଟେଲ୍ ଅଫ୍ ପାନିପଥ ହେଇଥିଲା, ତ ଏଇଟା ବାବର ଆଉ କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇବ୍ରାହିମ ଲୋଦି। ତ ଏଇଟା ହେଉଛି ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ, ଠିକ୍ ଅଛି। ତ ବ୍ୟାଟେଲ୍ ଅଫ୍ ପାନିପଥ ଟୋଟାଲ୍ ତିନୋଟି ହେଇଥିଲା। ଏଠି ଫାଷ୍ଟ ଦେଇଛି, ସେକେଣ୍ଡ କେବେ ହେଇଥିଲା ନା 1556 ମସିହାରେ। କାହା କାହା ମଧ୍ୟରେ ହେଇଥିଲା? ଆକବର ଆଉ ହେମୁ ମଧ୍ୟରେ, ଠିକ୍ ଅଛି। ତ ଏଥିରେ କିଏ ଜିତିଥିଲେ? ଆକବର। ତାପରେ ଥାର୍ଡ଼ କେବେ ହେଇଥିଲା? 1761 ମସିହାରେ। କାହା କାହା ମଧ୍ୟରେ ହେଇଥିଲା? ଅହମ୍ମଦ ଶାହ ଆଣ୍ଡ ମରାଠା ମଧ୍ୟରେ ହେଇଥିଲା, ମରାଠା। ତ ଏଥିରେ କିଏ ଜିତିଥିଲେ ନା ଅହମ୍ମଦ ଶାହ, ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା 1526 ମସିହାରେ ଯେଉଁ ବ୍ୟାଟେଲ୍ ଅଫ୍ ପାନିପଥ ହେଇଥିଲା, ଏଇଟା ବାବର ଆଉ କାହା ମଧ୍ୟରେ ହେଇଥିଲା? ଆନ୍ସର୍ ହେଇଯିବ ଇବ୍ରାହିମ ଲୋଦି, ଠିକ୍ ଅଛି। ଏଥିରେ କିଏ ଜିତିଥିଲେ ନା ବାବର ଜିତିଥିଲେ, ଠିକ୍ ଅଛି। ତ ଏଇଟା ହେଉଛି first battle of Panipat. Battle of Panipat total ତିନୋଟି ହେଇଥିଲା। ସେକେଣ୍ଡ କେବେ ହେଇଥିଲା? 1556ରେ ଆକବର ଆଉ ହେମୁ ମଧ୍ୟରେ, ଏଥିରେ ଆକବର ଜିତିଥିଲେ। ଥାର୍ଡ଼ ହେଇଥିଲା 1761 ମସିହାରେ ଅହମ୍ମଦ ଶାହ ମରାଠା ମଧ୍ୟରେ, ଏଥିରେ ଅହମ୍ମଦ ଶାହ ଜିତିଥିଲେ, ଠିକ୍ ଅଛି। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆପଣମାନେ ନୋଟ୍ କରିନିଅନ୍ତୁ, ଠିକ୍ ଅଛି। Next, the Bahmani kingdom was founded by. Bahmani କିଙ୍ଗଡମ୍ର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲାଉଦ୍ଦିନ ହସନ। ବହମନି କିଙ୍ଗଡମ୍ର ପ୍ରତିଷ୍ଠା କରିଥିଲେ ଆଲାଉଦ୍ଦିନ ହସନ, ଠିକ୍ ଅଛି। Next, who is considered as the greatest of all the Vijayanagar rulers? ସମସ୍ତ ବିଜୟନଗର ଶାସକମାନଙ୍କ ମଧ୍ୟରେ ଗ୍ରେଟେଷ୍ଟ କିଏ ଥିଲେ ବା ବଡ଼ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୃଷ୍ଣ ଦେବରାୟ। ସମସ୍ତ ବିଜୟନଗର ରୁଲରମାନଙ୍କ ମଧ୍ୟରେ ଗ୍ରେଟେଷ୍ଟ ଥିଲେ କୃଷ୍ଣ ଦେବରାୟ। Next, the medieval city of Vijayanagar is now known as. Medieval city ବିଜୟନଗରକୁ ବର୍ତ୍ତମାନ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାମ୍ପି। ମେଡ଼ିଭାଲ ସିଟି ବିଜୟନଗରକୁ ବର୍ତ୍ତମାନ ହାମ୍ପି କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସିଥାଏ। Next, Krishna Devaraya was a contemporary of. Krishna Devaraya କାହାର ସମକାଳୀନ ଥିଲେ? କଣ୍ଟେମ୍ପୋରାରୀ ମାନେ ହେଉଛି ସମକାଳୀନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ବାବର। କୃଷ୍ଣ ଦେବରାୟ ବାବରର ସମକାଳୀନ ଥିଲେ। Next, name the river on the banks of which the city of Vijayanagar is located. Vijayanagar city କେଉଁ ନଦୀ କୂଳରେ ଅବସ୍ଥିତ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ତୁଙ୍ଗଭଦ୍ରା। ବିଜୟନଗର ସିଟି ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। Next, the capital of the Bahmani kings was. Bahmani ରାଜାମାନଙ୍କର capital କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଲବର୍ଗ। ବହମନି ରାଜାମାନଙ୍କର କ୍ୟାପିଟାଲ ଥିଲା ଗୁଲବର୍ଗ। Next, famous battle of Talikota was fought in. ପ୍ରସିଦ୍ଧ ବ୍ୟାଟେଲ୍ ଅଫ୍ ତଲିକୁଟା କେବେ ହେଇଥିଲା? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।